ତମକୁ ଡର ଲାଗୁଛି? ଚାଲ ଚାଲ, ମାଛକୁ ଛାଡ଼ିଦବା, ଚାଲ ଚାଲ।
ବାପାଲୋ।
मेरी आंखों की दुआ है चेहरा तेरा, अब देखे बिन तुझे ना।
କ'ଣ କହୁଛନ୍ତି? କଦଳୀ ପାଟୁଆ। ତ ଫ୍ରେଣ୍ଡସ୍, ଆମେମାନେ ଆସିଛୁ କଦଳୀ ପାଟୁଆ ନେବା ପାଇଁ। ଦେଖନ୍ତୁ ଡଙ୍ଗା। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ।
ଆଉ ଖାଲ ବେଶୀ ଭଲ ନୁହଁ।
ଏଠି ସବୁ ଏଗୁଡ଼ା ଗୋଟାକୁ 10 ଟଙ୍କା।
10 ଟଙ୍କା।
ଡଙ୍ଗା ଛଡ଼େଇବା ପାଇଁ।
ମୋର କରିଦେ ଏଇଟା। ତୁ
କଣ କହୁଛୁ? ମାଛ ମାଛ ଲାଗିବନି? ମାଛ ଧରା ଲାଗିବନି? ତୋତେ ଡର ଲାଗୁଛି? ହାତ ଲଗେଇବାନି? ହାତ ଲଗେଇବା?
ତମକୁ ଡର ଲାଗୁଛି?
ଡର ଲାଗୁଛି। ତୋତେ ଡର ଲାଗୁଛି?
ଚାଲ ଚାଲ, ମାଛକୁ ଛାଡ଼ିଦବା, ଚାଲ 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 ଚାଲ।
ନା, ନାଇଁ କରନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମର ଏଠି ଭୁବନେଶ୍ୱରରେ ସବୁ କେମିତି ଛଡ଼ା ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା। ତ ଗାଁ ମାନଙ୍କରେ ତ ଆଜି ଆମ ଗାଁରେ ତ ସବୁ ଛାଡ଼ିଦେଲେ, ମାନେ ରବିବାର ଦିନ। ତ କିନ୍ତୁ ଏଇଠି ଭୁବନେଶ୍ୱରରେ ସୋମବାର ଦିନ ହିଁ କାର୍ତ୍ତିକ ପୂର୍ଣ୍ଣିମା ଆମର ହେବ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଗାଁ ମାନଙ୍କର ପୋଖରୀ ଅଛି, ତ ଏଇଠି ପୋଖରୀ ନଥାଏ, ତ ସେଥିପାଇଁ ଏମିତି କରିକି, ଏମିତି କୁଣ୍ଡ ଟାଇପ୍ର କରିକି ତ ଏଇଠି ଭିତରେ ମାଛ ଛଡ଼ା ହେଇଛି। ସମସ୍ତେ ଏଇଠି ହିଁ କାଲି ସକାଳେ, ମାନେ ଭୋରୁ ସମସ୍ତେ ଏଇଠି ହିଁ ଡଙ୍ଗା ଛାଡ଼ିବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଏଠି ଡୁଗୁଲୁ ବି ଆସିଛି ହେରି ଦେଖିବା ପାଇଁ। ଦେଖ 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 ଦେଖ। ତ ଏଇଟା ହେଉଛି ଆମ ଦିଦିଙ୍କ ଘର କ୍ୱାର୍ଟର ପାଖରେ, ଦିଦିଙ୍କ ଘର କ୍ୱାର୍ଟରଟା ଏଇଟା। ଆଉ ଏଇଠି ଡଙ୍ଗା ଛଡ଼ା ହେବ କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଦେଖନ୍ତୁ, ଏମିତି ଏଇଠି ଜଷ୍ଟ ଛୋଟର ଗୋଟେ ହେଇକି ଏ ଭିତରେ ପାଣି ରଖା ହେଇକି ମାଛ ଛଡ଼ା ହେଉଛି। ତ ଦେଖିପାରୁଥିବେ ଆପଣମାନେ, ପାଣିଟା ଟିକେ ମଳା ହେଇଯାଇଛି। ତ ଏଇଠି ମନ୍ଦିର।
ଗଲେଣି, ଜଗା ଶୋଇଗଲେଣି। ଚାଲ ଚାଲ, କାଲି ସକାଳେ ପୁଣି ଆସିବା। ଚାଲ, ରାତିରେ ଆଉ ଦେଖନ୍ତୁ, ଚାଲ। ଜଗା ଦେହ ଖରାପ, ଚାଲ ଦେଖନ୍ତୁ।
ଫିସ୍ ଫିସ୍ ଦେଖ, ଫିସ୍ ଦେଖ।
କେତେ ବଡ଼ ଫିସ୍, କେତେ ବଡ଼ ଫିସ୍ ଦେଖୁଛୁ? କାମୁଡ଼ିଦେବୁ, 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 କାମୁଡ଼ିଦେବୁ। କହୁଛି କହୁଛି, ଫିସ୍ କାଇଁ, ଫିସ୍ କାଇଁ? ତ ଫ୍ରେଣ୍ଡସ୍, ଏମିତି ଆମର ଏଠି ଛଡ଼ା ହେଉଛି, ଡଙ୍ଗା ଛଡ଼ା ହେବ। ଏଠି ତ ପୋଖରୀ ନାହିଁ ନା, ତ ସବୁ ଏଇ ଟାଇପ୍ର ମନ୍ଦିର ପାଖରେ ଅଛି। ତ ଏମିତି ମାଛ ଛଡ଼ା ହେଇଛି। ଏ 2 ମିନିଟ୍ ପରେ ପଳଉ, ଘରକୁ ଯିବୁ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ମୁଁ ବାହାରିଲି ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିରକୁ।
ଆଉ ଡଙ୍ଗା ଛାଡ଼ିବା। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ମୋ ତରଫରୁ happy କାର୍ତ୍ତିକ ପୂର୍ଣ୍ଣିମା। Hi friends, good morning. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଦିଦିଙ୍କ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ମୁଁ ଆସିକି ଏବେ ଯାଉଛି ଡଙ୍ଗା ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା।
ରହ, ବସିଲା ମତେ ରହ, ମୁଁ ଭିଡ଼ିଓ କରିବି। ଏପଟେ ଏପଟେ ଏପଟେ। ହୁଁ, ବସ ଏପଟେ, ରହ ରହ। ହଁ, ବସା। ପେଲେ ପେଲେ, ଜଲ୍ଦି ପେଲେ, ଜଲ୍ଦି ପେଲେ।
ଚପଲ ପିନ୍ଧିବ ଚପଲ। ତ ଫ୍ରେଣ୍ଡ, ସମସ୍ତେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 3:30। ତ ମନ୍ଦିର କେତେ ଗହଳି ହେଇଛି। ଆମେ ଆସିଲା ବେଳେ କିଛି ଗହଳି ହେଇନଥିଲା। କିଛି ଶୁଣାଯାଉନି ମୋ କଥା। ତ ଦେଖିପାରୁଥିବେ, ବହୁତ ଗହଳି ହେଇଗଲାଣି ମନ୍ଦିର ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଆମର ତ ପୂଜା ସରିଗଲା, ତ ଚାଲନ୍ତୁ ଯିବା ଏଥର ଘରକୁ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଜହ୍ନକୁ ଦେଖନ୍ତୁ। ବାପାଲୋ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ସମସ୍ତେ ଏଇଠି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଛାଡ଼ୁଛନ୍ତି। ତ ଆମେ ତ ଯାଇକି ମନ୍ଦିରରୁ ଆସିଗଲାଣୁ। ତ ମୁଁ ଏଠି ଛାତ ଉପରୁ ଥାଇକି କରୁଛି। ଏଇଟା ଆମ ଦିଦି ଘର ପାଖରେ ମନ୍ଦିରଟା। ଘର ପାଖରେ କ'ଣ, ଆପଣମାନେ ଜାଣିପାରୁଥିବେ କେତେ ପାଖରେ। ରୋଡ଼ ପୁରା ସୁନସାନ ଅଛି, ଆଗରେ ଟ୍ରାଫିକ୍ ପୁରା ସୁନସାନ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବି କ'ଣ କରୁଛନ୍ତି? କାହିଁକିନା କ'ଣ କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ, ମୁଁ ମାନେ ଡଙ୍ଗା ଛାଡ଼ିକି ଆସିଲି। ଆସିଲା ବେଳକୁ ହେଇଗଲାଣି 3:30 ପରେ ହେଇଥିଲା। ତାପରେ ଏମିତି ଟିକେ ସମୟ ବସିକି କଥାବାର୍ତ୍ତା ହଉ 4ଟା ହେଇଗଲା। ଆଉ ତାପରେ 4ଟାରୁ ମୁଁ ଶୋଇ ପଡ଼ିଥିଲି। ଏବେ ଉଠିଲି, 10ଟା ବେଳେ ହିଁ ଉଠିଲି। ତ ବର୍ତ୍ତମାନ ଟାଇମ୍ ହେଇଛି 10:30 ହେଇଛି। ତ ମୁଁ 10ଟାରେ ଉଠିଲି, କାହିଁକିନା କାଲି ରାତିରେ ଟୋଟାଲି ଶୋଇନଥିଲି। କାହିଁକିନା ଏମିତିରେ ବିଗ୍ ବସ୍ ଦେଖିକି ଶୋଇଲା ବେଳକୁ 1:30 ହେଇଗଲା। 1:30 ହେଲାଣି, ତ ମନ୍ଦିର ଗ୍ରହଣ ପାଇଁ ବନ୍ଦ ହେଇଯିବାର, ମାନେ ଜଲ୍ଦି ବନ୍ଦ ହେବାର ଥିଲା। ତ ସେଥିପାଇଁ 1:30 ତ ହେଇଯାଇଥିଲା, ଆଉ ଶୋଇଲିନି 2ଟା ପର୍ଯ୍ୟନ୍ତ। 1:30ରୁ 2ଟା ମୋବାଇଲ ଏପଟ ସେପଟ କରୁ କରୁ ହେଇଗଲା ଟାଇମ୍ 2ଟା। ତ ତାପରେ ଗାଧୁଆ ପାଧୁଆ ସାରିକି ତା ମନ୍ଦିର ଗଲେ, ଆପଣମାନେ ସମସ୍ତେ ଦେଖିଲେ। ଆଉ ମାନେ ଟୋଟାଲି ଶୋଇନି, ଟୋଟାଲି ଶୋଇନି। ତ ସେଥିପାଇଁ 4ରୁ 10 ପୁରା ଫୁଲ୍ ନିଦ। ତ ଏବେ ଉଠିଲି। ତ ଆପଣମାନେ ସମସ୍ତେ କେତେବେଳେ ଉଠିଲେ ଆଉ କେମିତି ସବୁ ଡଙ୍ଗା ଭସେଇଲେ କାର୍ତ୍ତିକ ପୂର୍ଣ୍ଣିମାରେ? ଆମ ଗାଁରେ ତ କାଲିଠୁ କରିସାରିଲେଣି, ଗୋଟେ ଦିନ ପୂର୍ବରୁ କରିସାରିଲେଣି। କିନ୍ତୁ ଏଠି ଭୁବନେଶ୍ୱରରେ କିଛି କିଛି ଲୋକ ଗୋଟେ ଦିନ ପୂର୍ବରୁ କରିଥିଲେ, କିନ୍ତୁ ପ୍ରାୟ ଲୋକ ଆଜି, ମାନେ ଏଇ ମଙ୍ଗଳବାର ଦିନ ଆଜି ହିଁ କଲେ। ତ ଆଉ କ'ଣ କହିବି, ଆଶା କରୁଛି ଆପଣମାନେ ସମସ୍ତେ ଆଜି ଦିନଟାକୁ ବହୁତ ଏନ୍ଜୟ କରିଥିବେ। ମୁଁ ବି ବହୁତ ଏନ୍ଜୟ କଲି। ଆଉ ଗାଁକୁ ତ ଯାଇପାରିଲିନି, କାହିଁକିନା ବାବା ବୋଉ ଗାଁକୁ ଯାଇଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ତ ମୁଁ ଯାଇପାରିଲିନି। ତ ମୁଁ ଏଠି ଡଙ୍ଗା ଛାଡ଼ିଲି। ତ ଆଜି ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟିକେ ତ ସପୋର୍ଟ ଦରକାର, କାହିଁକିନା ବହୁତ ତ ଏମିତି କରି କରି ଯେତିକି ବି ସବସ୍କ୍ରାଇବର ମୋର ବର୍ତ୍ତମାନ ହେଲେଣି, ତ ବିନା ଆଉ ଟିକେ ସପୋର୍ଟ କରନ୍ତୁ। ତ ମୁଁ ଚେଷ୍ଟା କରିବି ସବୁବେଳେ ସବୁଦିନର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତଥାପି ମୋର ବର୍ତ୍ତମାନ କିଛି ଦିନ ହେଲା ଚାଲିଛି ଭିଡ଼ିଓ ଅପଲୋଡ଼ କରିବାରେ, ତ ଆଉ ଟିକେ ସପୋର୍ଟ ଦରକାର। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।